Hello guys, welcome my channel. ତ କେମିତି ଅଛି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ସାଙ୍ଗମାନଙ୍କ ସହ ପଳେଇ ଆସିଛୁ ଏଠି ବଣଭୋଜି କରିବାକୁ, ଦେଖିପାରୁଥିବେ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବଣଭୋଜିର ନଜାରା। ଆଉ ଆମର ବଣ ଭିତରେ ଭୋଜି ଭାତ କରି ଖାଇବାର ନଜାରା କିଛି ଅଲଗା। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆମର ବଣଭୋଜିର ପୁରା ଆୟୋଜନ ପୁରା ଖତରନାକ ଚାଲିଛି। ଆଉ ଏପଟେ ଆମର ଚିକେନ ବସିଛି, ଆଉ ଏପଟେ ଆମର ଭାତ ବସିଛି। ଆଉ ଏଠି ଭାଇ ଆମର ପୁରା ସବୁ ସହଯୋଗରେ ପୁରା ମାତି ଯାଇଛନ୍ତି। ଏତିକି ମୁଁ ଜାଣିଛି, ମାନେ ରାଜା ଭାଇଙ୍କ ରୋଷେଇ ପୁରା ମାନେ ଖତରନାକ। ମାନେ ମୁଁ ସତ କଥା କହୁଛି ଭାଇ, ମାନେ ମୁଁ ନିଜେ ଖାଇଛି। ଭାଇଙ୍କ ଚିକେନ କଷା ଷ୍ଟାଇଲ୍ ଦେଖିପାରୁଥିବେ, ପୁରା ମାନେ ୟୁନିକ୍। ଆମ ଗାଁ ଗେମର ମାନଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ, ଆମର ପୁରା ଆମ ଗାଁ ଗେମର ସବୁ ଭାଇମାନେ ସବୁ ଫ୍ରି ଫାୟାର। ଇଲୋ ବାପା, ପୁରା କଷ୍ଟମ ଖେଳ ଚାଲିଲାଣି ଏପଟେ। ଆଉ ଏପଟେ ଆପଣ ଦେଖିପାରୁଥିବେ, ଏପଟେ ଆମର ମାନେ ରୁକ୍ ଏଫ୍ ଭର୍ସେସ୍ ସେପଟେ ଆମର ବିଏନ୍ଏଲ୍। ବିଏନ୍ଏଲ୍ ଭାଇ ଆମର ଡିପିଆଇ ନଗେଇକି ଆଇଲି। ଆଉ ତାଙ୍କ ପାଖରେ ଆମର ବଇଛନ୍ତି ରାଇଷ୍ଟାର।
ଦିଲୀପ ଗେମିଂ।
ଏଠି ଆମର ପୁରା ପୁରାତନ ଗେମର ଅଜୁ ଭାଇ। ଆମର ପିଲାମାନେ ପୁରା ଲାଗି ପଇଲେଣି। କିନ୍ତୁ ସତ କଥା କହୁଛି, ମାନେ ପୁରା ରାଜା ଭାଇଙ୍କ ମେହନତ ପୁରା ମାନେ ଅଲଗା ପ୍ରକାର। ମାନେ କଷ୍ଟ କରି ଚିକେନଟା ବନେଇବେ ଯେମିତି, ମାନେ ଖାଇବୁ ମାନେ ଟେଷ୍ଟ ମାନେ ଅଲଗା ପ୍ରକାର। ଆଉ ଏଠି ଆମ ଭାଇମାନେ, ଏ ଭାଇମାନେ ବହୁତ ମାନେ ସାହାଯ୍ୟ ସହଯୋଗ
ଭାଇ ବଳଭଦ୍ର।
ମୁଁ ଆସିକିରି
ସେଠି ଗୋଟେ ଆମର ଚିକେନ ପୁରା କଷାକଷି ଚାଲିଛି। ଆଉ ଭାଇ ଆମର ପୁରା ଚିକେନ ଫିକେନ ମାନେ କଷି ପୁରା ମାନେ ବହୁତ ଜୋର ଥକିଗଲେ ନା ଭାଇ? ପୁରା ଥକିଗଲେ ନା? ଭାଇମାନେ, ଆମେ ଏବେ ପଳେଇ ଆସିଛୁ ନଈକୁ। ଆମ ସାଙ୍ଗ ପିଲାମାନେ ଦେଖିପାରୁଥିବେ, ପୁରା ଗାଧେଇବାକୁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଲୋ, ରେଡି ତ ମୁନା ଭାଇ? କ'ଣ କେତେ ଏକ୍ସାଇଟେଡ୍ ଅଛ? ହଉ ଚାଲ, ରେଡି ତ ତମେ ଭାଇ? ହଁ, ଚାଲ।
ଟାଣୁଛି ରହ, ନଙ୍ଗଳା କରୁଛି।
ହଁ।